ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଖି ବୁଜିଲେ ବୁଗୁଡ଼ା ଆଶ୍ରମ ହାଇସ୍କୁଲର ଛାତ୍ରୀ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବୁଗୁଡ଼ା ଆଶ୍ରମ ହାଇସ୍କୁଲର ଜଣେ ଛାତ୍ରୀ ଶନିବାର ଦିନ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁବରଣ କରିଛନ୍ତି। ଛାତ୍ରୀ ଜଣକ ହେଉଛନ୍ତି କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ଯଦୁପୁର ଗ୍ରାମର ପବିତ୍ର କହଁରଙ୍କ କନ୍ୟା ରୂପାଲି କହଁର ବୋଲି ଜଣାପଡ଼ିଛି। ସେ ସେହି ସ୍କୁଲରେ ଚତୁର୍ଥ ଶ୍ରେଣୀରୁ ପାଠପଢ଼ା ଆରମ୍ଭ କରିଥିଲେ। ରୂପାଲିଙ୍କ ମାଙ୍କ କହିବା ଅନୁଯାୟୀ, କିଛି ଦିନ ତଳେ ରୂପାଲିଙ୍କ ଦେହ ଖରାପ ହେବାରୁ ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ ଡାକି ଝିଅକୁ ନେଇ ଯିବା ପାଇଁ କହିଥିଲେ। ମା ଆଣି ତାଙ୍କୁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ବାରମ୍ବାର ଫୋନ୍ ସତ୍ତ୍ୱେ ସ୍କୁଲ କର୍ତ୍ତୃପକ୍ଷ ଝିଅର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଆସିନଥିଲେ। ଦଶପଲ୍ଲା ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଶବ ବ୍ୟବଚ୍ଛେଦ କରାଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ।
ଦିଦି ଫୋନ୍ କଲି, ଫୋନ୍ କଲି, ବିଷ୍ଣୁ ଦିଦି ଫୋନ୍ ଉଠେଇଲେ, କହିଲେ ମୁଁ ରୂପାଲିର ଡେଥ୍ ହେଇଗଲେ କହିଛନ୍ତି। ଦିଦି କହିଲେ ହଉ ଠିକ୍ ଅଛି, ଆଉ ମୁଁ ସ୍କୁଲକୁ ଫୋନ୍ କରିକି ଜଣାଉଛି। ସେତିକି ଫୋନ୍ କରିକି ଜଣାଇଲେ। ଆଉ ଆମର ସର ସାର୍ ବୋଲି ତାଙ୍କେ ବି ମୋତେ ଫୋନ୍ କଲେ, କହିଲେ କ'ଣ ହେଲା ରୂପାଲିର ମମି? କହିଲେ ନାଇଁ, ରୂପାଲିର ମରିଗଲେ ବୋଲି କହିଲି। ସେତିକି ସର ସାର୍ ରଖିଦେଲେ। ମୁଁ ଜାଣି ଆଗରୁ ମୁଁ ତ କିଛି ଜାଣିପାରି ନାହିଁ। ମୁଁ ଯେତେବେଳେ ଧରିକି ଆଇଲି ସେଠୁ 18, 19, 20 ଭିତରେ ଧରିକି ଆଇଲି। ଦିଦିମାନେ ମୋତେ କହିଲେ ଝିଅ ଜ୍ୱର ହେଉଛି ବୋଲି, ସେଦିନ ଡାକି କରି ଦେଲେ, ତାକୁ ଧରିକି ଆଇଲି। ହଁ, 10 ଦିନ 11 ଦିନ ହେଉଛି, ଆଉ 9-10 ଦିନ 11 ଦିନ ହେଉଛି। ଆଉ କେହି ସହଯୋଗ କରୁନାହାନ୍ତି। କିନ୍ତୁ ଝିଅ ସେନୁ ଚତୁର୍ଥ ଶ୍ରେଣୀ ତାକୁ ମୁଁ ଆଡ଼ମିସନ୍ କରିଛି। ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଆଜି ସେ ଝିଅ ସେନି 6 ବର୍ଷ ପାଠ ପଢ଼ିଲା। ହଁ, ଦିଦିକୁ ମୁଁ ବାରମ୍ବାର ଫୋନ୍ କରି କହିଛି, ହେଡ଼୍ ଦିଦି ସହିତ ବି କଥା ହେଇଛି। ଆଉ ହେଡ଼୍ ଦିଦି କହିଲେ ତମେ ଏଇଟାରେ ଔଷଧ ଦିଅ, ସେଇ ଔଷଧ ଦିଅ, ତା ଖାଇବା ପାଇଁ ଦିଅ କହିଲେ। ବିସ୍ମିତା ଦିଦି ବି କହିଛି, ହେଡ଼୍ ଦିଦି ବି କହିଛି, ସମସ୍ତେ ଥିଲେ ସେ ନାହିଁ। ଦିଦିମାନେ ସମସ୍ତେ କହିଲେ ମୋତେ, ଆଉ ତମେ କିଛି ଚିନ୍ତା କରନି, ତମ ଝିଅ ଭଲ ହେଇଯିବ, ଏମିତି ସେମିତି କହିଲେ। ହେଲେ ଦେଖିବି ହେଲେ ମୁଁ କହିଲି ତୁମେ କେଉଁଠି ଅଛନ୍ତି? ଦଶପଲ୍ଲାରେ ଅଛି ବଗଡ଼ି କହିଲି। ହେଲେ ଦିଦିମାନଙ୍କୁ, ଦିଦିମାନେ ପାଖାପାଖି ସମସ୍ତେ ଅଛନ୍ତି, ସମସ୍ତେ ଜାଣିଛନ୍ତି ମୁଁ ଉଠେ ରହୁଛି, ସମସ୍ତେ ଜାଣିଛନ୍ତି। ମୋ ଝିଅ ବି କହିଛି ମା ଏଠି ରହୁଛି ବୋଲି, ମୋ ଝିଅ ସବୁ ଦିଦି କହିଛି। ଦିଦିମାନେ ସହଯୋଗ କରିଥାନ୍ତେ ହେଇଥାନ୍ତେ, ଆସିଥାନ୍ତେ ପାରିଥାନ୍ତେ କରି। ମୁଁ ଯେତେ ଜଣ 2 ଜଣ ଫୋନ୍ କଲିଣି, ଆସିନାହାନ୍ତି ଦିଦିମାନେ କେହି ବି।
ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।